ବଳଙ୍ଗା ଘଟଣାରେ ମୋହନଙ୍କୁ ଘେରିଛି ବିଜେଡି। 20 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଦେଇ ପୀଡ଼ିତା ବାପାଙ୍କ ମୁହଁ ବଙ୍କା କରିଛି ବିଜେପି। ବିଜେଡିର ବଡ଼ ଅଭିଯୋଗ ପରେ ବଡ଼ ଅଭିଯୋଗ ଆଣି ବର୍ଷିଲା ଭାଜପା। ମମିତା ମେହେର ଘଟଣା ଉଠାଇ ବିଜେଡି ଟଙ୍କା ଷଡ଼ଯନ୍ତ୍ର ଗୁମର ଖୋଲିଲେ ବିରଞ୍ଚି। ମମିତା ପରିବାର ମୁହଁ ବନ୍ଦ ପାଇଁ ନବୀନ ଫୋପାଡ଼ିଥିଲେ ଲକ୍ଷ ଲକ୍ଷ ଟଙ୍କା। ନିଜ ଘଟଣାରେ ନିର୍ଦ୍ଦୋଷ ଥିବା ନବୀନ ଏବେ ମୋହନକୁ କାହିଁକି କାଦୁଅ ଫିଙ୍ଗୁଛନ୍ତି? ରାଜ୍ୟରେ ଛାତ୍ରୀ ମୃତ୍ୟୁ ନେଇ ଶାସକ ବିରୋଧୀ କାଦୁଅ ଫିଙ୍ଗାଫିଙ୍ଗି। ଟଙ୍କା ଦେଇ ବଳଙ୍ଗା ଛାତ୍ରୀ ମୃତ୍ୟୁ ଘଟଣାରେ ପରିବାର ଲୋକଙ୍କ ମୁହଁ ବନ୍ଦ କରିଛି ମୋହନ ସରକାର। ଗୁରୁବାର ବିଜୁ ଜନତା ଦଳ ତରଫରୁ ପୁରୀରେ ବଡ଼ ପ୍ରତିବାଦ ସଭା ଆୟୋଜିତ ସହ ଭାଜପା ସରକାରଙ୍କୁ ସମାଲୋଚନା କରିବା ଅବସରରେ ବିଜେଡି ନେତାମାନେ ଏକ ସାଂଘାତିକ ଅଭିଯୋଗ ଆଣିଥିଲେ। ବିପୁଳ ଅର୍ଥ ଦେଇ ଛାତ୍ରୀଙ୍କ ବାପାଙ୍କ ମୁହଁ ସରକାର ବନ୍ଦ କରିଦେଇଛନ୍ତି ବୋଲି ଅଭିଯୋଗ କରିଥିଲେ ବିଜେଡି ନେତାମାନେ। 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦିଆଯାଇଥିବା ମଧ୍ୟ ଅଭିଯୋଗ ହୋଇଥିଲା। ମମିତା ମେହେର ହତ୍ୟା ମାମଲାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭାରେ ଦେଇଥିବା ବିବୃତ୍ତି ସ୍ମରଣ କରିପାରୁଛନ୍ତି କି ବିଜୁ ଜନତା ଦଳର ନେତାମାନେ? ମମିତା ମେହେରଙ୍କ ବାପା ଓ ପରିବାରବର୍ଗ ପ୍ରଥମେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ଅଭିଯୋଗ ଆଣିବା ପରେ ଓଲଟି ଯାଇଥିଲେ କାହିଁକି? ତତ୍କାଳୀନ ଶଙ୍ଖ ସରକାର କେତେ ଅର୍ଥ ବିନିମୟରେ ମମିତା ବାପା ମାଙ୍କ ମୁହଁ ବନ୍ଦ କରିଥିଲେ ବୋଲି ପ୍ରଶ୍ନ କରିଛନ୍ତି ଭାଜପା ସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ। 2021 ମସିହାରେ ଜୁନାଗଡ଼ର ସନସାଇନ୍ ପବ୍ଲିକ ସ୍କୁଲର କାର୍ଯ୍ୟକାରୀ ପ୍ରିନ୍ସିପାଲ ମମିତା ମେହେରଙ୍କୁ ବିଭତ୍ସ ଭାବେ ହତ୍ୟା କରାଯାଇଥିଲା। ସ୍କୁଲର ସମ୍ପାଦକ ଗୋବିନ୍ଦ ସାହୁ, ଯିଏକି ଦିବ୍ୟଶଙ୍କରଙ୍କର ଡାହାଣ ହାତ ଥିଲେ, ହତ୍ୟାକାରୀ ବୋଲି ଜଣାପଡ଼ିଥିଲା। କିନ୍ତୁ ପୁଲିସ ହାଜତରେ ନ ରଖି ଗୋବିନ୍ଦଙ୍କୁ ବାରାକରେ ରଖାଯାଇଥିଲା। ସେଠାରୁ ସେ ରହସ୍ୟଜନକ ଭାବେ ଚମ୍ପଟ ମାରିଥିଲେ ଆଉ ଧରା ମଧ୍ୟ ପଡ଼ିଥିଲେ। ସେତେବେଳକୁ ଅନେକ ପ୍ରମାଣପତ୍ର ନଷ୍ଟ କରିଦିଆଯାଇଥିଲା। ମମିତାଙ୍କ ବାପା ଓ ବୋଉ ଖୋଲାଖୋଲି ଭାବେ ଏହି ଘଟଣା ପଛରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ହାତ ଥିବା ଅଭିଯୋଗ କରିଥିଲେ। କିନ୍ତୁ ପରେ ବଦଳି ଯାଇଥିଲେ ଏବଂ ଝିଅଙ୍କ ମୃତ୍ୟୁ ଘଟଣାର ରାଜନୀତିକରଣ ନ କରିବାକୁ ଗଣମାଧ୍ୟମ ଓ ବିରୋଧୀ ଦଳକୁ ନିବେଦନ କରିଥିଲେ। ଏପରିକି ଏକ ଆବେଦନ ମଧ୍ୟ ସେ ହାଇକୋର୍ଟରେ ଦାଖଲ କରିଥିଲେ। ସେତେବେଳେ ମମିତାଙ୍କ ବାପା ଏବଂ ମା ପୁଲିସ ତଦନ୍ତରେ ସନ୍ତୋଷ ପ୍ରକାଶ କରିଥିଲେ। ଝିଅର ଚରିତ୍ର ସଂହାର ନ କରିବାକୁ ନିବେଦନ କରିଥିଲେ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି। ପରେ ଅଦାଲତକୁ ଯେଉଁ ପ୍ରାର୍ଥନା ପତ୍ର ଦେଇଥିଲେ, ସେଥିରେ ଗଣମାଧ୍ୟମର ରିପୋର୍ଟ ଯୋଗୁଁ ପରିବାର ମାନସିକ ଦୁଶ୍ଚିନ୍ତାରେ ରହୁଛନ୍ତି ବୋଲି ଉଲ୍ଲେଖ କରିଥିଲେ। ମମିତା ମେହେରଙ୍କ ହତ୍ୟାକାଣ୍ଡର ପ୍ରାୟ ଦେଢ଼ ମାସ ପରେ ମୁହଁ ଖୋଲିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିବ୍ୟଶଙ୍କରଙ୍କୁ ସୁରକ୍ଷା ଦେଇ ଲିଖିତ ବିବୃତ୍ତିରେ ବିଧାନସଭାରେ ନବୀନ କହିଥିଲେ ଯେ ମମିତା ମେହେର ହତ୍ୟାକାଣ୍ଡରେ ତାଙ୍କ ପରିବାରକୁ ଶୀଘ୍ର ନ୍ୟାୟ ମିଳିବ। ଯେଉଁମାନେ ଏହି ଘଟଣାର ରାଜନୀତିକରଣ କରୁଛନ୍ତି, ସେ ନିନ୍ଦା କରିଥିଲେ। ବଳଙ୍ଗା ଘଟଣାରେ ଠିକ୍ ସମାନ ଢଙ୍ଗରେ ପୀଡ଼ିତାଙ୍କ ବାପା ରାଜନୀତିକରଣ ନ କରିବାକୁ ସମସ୍ତଙ୍କୁ ଅନୁରୋଧ କରିସାରିଛନ୍ତି। ତାଙ୍କ ଝିଅ ଆତ୍ମହତ୍ୟା କରିଥିବା କହିବା ସହିତ ତାଙ୍କୁ ବଞ୍ଚାଇବା ପାଇଁ ସରକାର ନେଇଥିବା ପଦକ୍ଷେପର ପ୍ରଶଂସା କରିଥିଲେ। ଏହା ସତ୍ତ୍ୱେ ବିଜେଡି ଟଙ୍କା ନେଇ ବାପା ମୁହଁ ବନ୍ଦ କରିଛନ୍ତି ବୋଲି କହିଥିବା ବେଳେ ମମିତାଙ୍କ ବାପାଙ୍କୁ ନବୀନ ସରକାର କେତେ ଟଙ୍କା ଦେଇଥିଲେ ସେ କଥା ମଧ୍ୟ ସ୍ପଷ୍ଟ କରିବା ଉଚିତ ନୁହେଁ କି ବୋଲି ଭାଜପା ସଭାପତି ବିରଞ୍ଚି ତ୍ରିପାଠୀ କହିଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।